ତ ଗୋଟେ ବି ଗାଡ଼ି ଦେଖାଯାଉନି, ଆମେ ଯିବା କେମିତି? ଗୁଡ଼ିଆ, ଚାଲ ଆମେ ଟିକେ ଆଗକୁ ଯିବା, ହୁଏତ ଗୋଟେ ଅଟୋ ମିଳିଯାଇପାରେ। ଚାଲେ।
କ'ଣ, ଗୁଡ଼ିଆର ମାମା ଆସିକି ତାକୁ ଏଠୁ ନେଇକି ଚାଲିଗଲେ?
ହଁ, ଏଇ କିଛି ସମୟ ଆଗରୁ।
କିନ୍ତୁ ମୁଁ ତାଙ୍କ ସହିତ କଥା ହେବାକୁ ଚାହୁଁଥିଲି। ମୁଁ ତାଙ୍କୁ ଜଣେଇବାକୁ ଚାହୁଁଥିଲି ଯେ ଗୁଡ଼ିଆର ଜେଜେମା କେମିତି ତାକୁ ଖରାରେ ବାନ୍ଧିକି ରଖିଥିଲେ। ରୁହ, ମୋ ପାଖରେ ତାଙ୍କ ନମ୍ବର ଅଛି, ମୁଁ ତାଙ୍କୁ ଏଇ ସାଙ୍ଗେ ସାଙ୍ଗେ କଲ୍ କରୁଛି।
ରୁହ ବିବେକ।
କ'ଣ ହେଲା ସୁଗନ୍ଧା?
ସେ କଥା କ'ଣ କି, ଗୁଡ଼ିଆର ମାମା ଚାହୁଁନାହାନ୍ତି ତମେ ପୁଣି ଆଉ ଥରେ ଗୁଡ଼ିଆ ସହିତ ଦେଖା କର।
କ'ଣ?
ହଁ, ଆଉ ସେ ଏଇ କଥା ବି କହିଛନ୍ତି, ଯଦି ତମେ ପୁଣି ଆଉ ଥରେ ତାଙ୍କ ଆଖପାଖରେ ବି ଦେଖାଯାଅ, ତାହେଲେ ସେ ତମ ନାଁରେ ପୋଲିସ କମ୍ପ୍ଲେନ୍ କରିଦେବେ।
ଆରେ, ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ଏଠି ତାଙ୍କ ଝିଅକୁ ହେଲ୍ପ କରିବାକୁ ଚାହୁଁଛି ଆଉ ସେ ମୋ ନାଁରେ ପୋଲିସ କମ୍ପ୍ଲେନ୍ କରିବେ ବୋଲି ଧମକ ଦଉଛନ୍ତି।
ଛାଡ଼ ନା ବିବେକ, ଆଜିକାଲି ଭଲ କଲେ ଖରାପ, ଏଠି ମଣିଷ ପଣିଆର କିଛି ମାନେ ନାହିଁ। ଆଉ ସେମିତିରେ ବି ପର କଥାରେ ମୁଣ୍ଡ ପୁରେଇବା କିଛି ଆବଶ୍ୟକତା ନାହିଁ ବିବେକ। ସେସବୁ କଥା ଛାଡ଼, ତମେ ଯାଇ ରେଡି ହେଇଯାଅ। ମମି କହିଛନ୍ତି ଆଜି ଆମେ ସମସ୍ତେ ମିଶି ମନ୍ଦିର ଯିବା।
ହୁଁ, ଠିକ ଅଛି।
ବିବେକ ଯଦି ଜାଣିଦିଅନ୍ତି ସୁନୟନା ବଞ୍ଚିଛି, ତାହେଲେ କ'ଣ ହବ?
ଜାଣିଛ ମାମା, ଆଜି ଅଙ୍କଲ ନା ମତେ ଜେଜେମାଙ୍କ ଗାଳିରୁ ବଞ୍ଚେଇ ଦେଲେ।
ଜେଜେମା ତତେ ଗାଳି ଦେଲେ?
ହଁ।
କିନ୍ତୁ କାହିଁକି?
ମୁଁ ସ୍କୁଲ ପଳେଇଥିଲି ନା, ସେଇଥିପାଇଁ। ଆଉ ଅଙ୍କଲ ବି କହୁଛନ୍ତି ମତେ ସ୍କୁଲ ଯିବା ଦରକାର। ଆଚ୍ଛା ମାମା, ଗୋଟେ କଥା କହିଲ, ଯଦି ପାପା ଥାନ୍ତେ ସେ କଣ ମତେ ସ୍କୁଲ ଯିବାକୁ ଦେଇନଥାନ୍ତେ? ମାମା, ପାପା କଥା କହିଲେ ତମେ ଚୁପ୍ ହେଇଯାଉଛ କଣ ପାଇଁ? ପାପାଙ୍କ ସହିତ କେବେ କଥା ବି କରେଇ ଦଉନ।
ମୁଁ ତୋତେ କ'ଣ କହିବି ଗୁଡ଼ିଆ, ମା ମୋତେ ଯେତିକି କହିଛନ୍ତି ମୋର ବାସ୍ ସେତିକି କଥା ହିଁ ମନେ ଅଛି। ମୋ ସ୍ୱାମୀ ମାନେ ତୋ ବାପା ବିଦେଶରେ କାମ କରୁଛନ୍ତି, ୟା ଛଡ଼ା ମୋର କିଛି ବି ମନେ ନାହିଁ।
ଭାଇ, ଆଗରେ ଏତେ ଭିଡ଼ କ'ଣ ପାଇଁ? କିଛି ପୂଜା ଅଛି କି?
କଥା କ'ଣ କି ଭଉଣୀ, ଆମର ଯେଉଁ ମନ୍ଦିର ଅଛି, 5 ବର୍ଷ ପୂର୍ବରୁ ଏଇ ମନ୍ଦିରରେ ମା ପାର୍ବତୀଙ୍କର ମୂର୍ତ୍ତି ଭାଙ୍ଗି ଯାଇଥିଲା। ସେତେବେଳେ ଏଠିକାର ଲୋକମାନେ ମା ପାର୍ବତୀଙ୍କର ମୂର୍ତ୍ତି ମନ୍ଦିରରୁ ହଟେଇ ଦେଇଥିଲେ। ଆଉ ଆଜି ମା ପାର୍ବତୀଙ୍କର ମୂର୍ତ୍ତି ଭୋଳାନାଥଙ୍କ ପାଖରେ ସ୍ଥାପନା କରାଯିବ। ମା ପାର୍ବତୀ ଭୋଳା ବାବାଙ୍କୁ ଏକା ସାଥିରେ ଦର୍ଶନ କରିବା ପାଇଁ ବହୁତ ଦୂରରୁ ଭକ୍ତମାନେ ଆସୁଛନ୍ତି।
ମାମା, ଆମେ ବି ମନ୍ଦିର ଯିବା, ଭୋଳା ବାବା ଆଉ ପାର୍ବତୀ ମାତାଙ୍କର ମିଳନ ଦେଖିବା।
ହଁ ଗୁଡ଼ିଆ, ନିଶ୍ଚୟ। ଭାଗ୍ୟରେ ଥିଲେ ଏମିତି ଦର୍ଶନ ମିଳେ। ଆଉ ଲୋକମାନେ ତ ଏତେ ଦୂରରୁ ଦର୍ଶନ କରିବାକୁ ଆସୁଛନ୍ତି, ଆମେ ତ ଏଇ ପାଖରେ ରହୁଛନ୍ତି ନା, ଆମେମାନେ ବି ନିଶ୍ଚୟ ଦର୍ଶନ କରିବା। ଭାଇ, ଆମକୁ ଏଇଠି ଓହ୍ଲେଇ ଦିଅନ୍ତୁ।
ହଉ, ଠିକ ଅଛି ଭଉଣୀ।